ତୁମର ଘରକେ ଯାଅ ବେଟା, ତୁମର ମା ବାପା ତମକୁ ଖୋଜୁଥିବେ। ଇହାଦେ ଯଶୋଦା ନାନୀ ତୁମର ମା ନା?
ମାଇ ଗୋ, ମୁଇଁ ବି ତମକୁ ଗୋଟେ କଥା ପଚରାମି।
ମତେ?
ହଁ, ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଆଗ ତ୍ରେତୟା ଯୁଗ କଥା ଦେବ ବୁଝାଇ।
କାଇଁ କଥା କହ?
ଆଗ ସୀତା ଜନ୍ମ କଥା ଦେବ ବୁଝାଇ ଗୋ, ଶୁଣିବେ ପଣ୍ଡିତ ଭାଇ। ଏ କଥା କହ ବହନ ରାଧା ମାଇ, କେଉଁ ପୁରାଣରେ ତହିଁ?
କହି କି ବାପ ଧନ କଲା କାହ୍ନୁ?
ହଇ କି ରାଧା ମାଇ?
ପ୍ରକୃତ ସୀତା କାହାର ଝିଅ ତୁମେ ଜାଣିଛ?
ସୀତା କାହାର ଝିଅ? ସୀତା ତ ଜନ୍ମ ହେଲେ।
ହୁଁ।
ଇହାଦେ ତମେ କହିଲ ଯେ କଥା ଶୁଣୁଛେ, ଇ ମିଥିଲାକୁ ଗନୁ ଧନୁ ଭଗ୍ନ କଲୁ।
ମିଥିଲାର ରାଜା ଜନକ।
ଜନକ ଘରେ ନେ ସୀତା ମାତା ଥିଲେ।
ଶୁଣବ? ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁ ଜନ, ରାମାୟଣ କଥା ଏ ତ ଶୁଣ। ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁ ଜନ, ରାମାୟଣର ଜ୍ଞାନ। ବାବୁ ଗୋ।
ମାଇ ଗୋ।
ଆଗ ବିଶ୍ରବା ଋଷିଙ୍କ ପୁଅ ଦେଖ ସେ ରାବଣ, ମହାଜ୍ଞାନୀ ବୋଲାଇଲା ତୁଇ ଜଣ। ଆଗ ବିଶ୍ରବାଙ୍କ ପୁଅ ଦେଖ ସେହି ଯେ ରାବଣ, ଚାରି ବେଦ ପାଠ ପଢିଥିଲା ସାଧୁଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ବାବୁ ଗୋ।
ମାଇ ଗୋ।
ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ।
ରାବଣ।
ମହାଜ୍ଞାନୀ ଥିଲେ, ଚାରି ବେଦ ପାଠ ପଢିଥିଲେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ।
ଏତେ ଜ୍ଞାନୀ ଥିଲେ ଯେ ଦିନେ ରାବଣ ବ୍ରାହ୍ମଣ ପୁତ୍ର ବି ଥିଲେ, ଆଉ ରାବଣ ଭଗବାନ ସ୍ୱରୂପ ଲୋକ ମଧ୍ୟ ଥିଲେ।
ହଁ ହଁ
ରାବଣଙ୍କର ବାପା ଥିଲେ ବିଶ୍ରବା।
ବିଶ୍ରବା।
ବିଶ୍ରବାଙ୍କର ବାପା ଥିଲେ ପୁଲସ୍ତ୍ୟ। ଆଉ ପୁଲସ୍ତ୍ୟଙ୍କର ବାପା ଥିଲେ ସ୍ୱୟଂ ବ୍ରହ୍ମଦେବ। ବୋଲେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଲା ରାବଣ।
ରାବଣ।
ରାବଣର ତିନିଟା ପ୍ରକୃତି ଥାଏ।
କେନ୍ କେନ୍ଟା?
ସକାଳ ପାଇଲେ ବ୍ରାହ୍ମଣ ହେଇକରି ପୂଜା କରିବା, ମଧ୍ୟାହ୍ନ ହେଲେ ରାଜା ହେଇକରି ସେବା କରିବା, ଆଉ ସନ୍ଧ୍ୟାରେ ସୁରାପାନ କରିକି ରାକ୍ଷସ ହେଉଥିଲେ।
ହଁ ହଁ ଶାସନ କରୁଥିଲେ।
ତ ଦିନେ ଏତେ ପାପ ତ ମୁଇଁ କରିଛେ, ମୋର ମୃତ୍ୟୁ କେନ୍ତା ହେବା ବୋଲିକରି ତାର କପାଲକେ ଆଙ୍କି କରି ଯେ ତାର କପାଲେ ଲେଖା ହେଇଥିବା ଯେ ସୀତାର ହରଣ ରାବଣର ମରଣ।
ହଁ ହଁ ମରଣ।
ସୀତାକେ ଚୋରି କଲେ ପରେ ମୋର ମୃତ୍ୟୁ ହେବା। ତ ଦିନକର ଘଟଣା କାଣା ହେଲା?
କାଣା ହେଲା?
ଆଗ ଏକ ଦିନ କରେ ଦେଖ ସେ ଦୁଷ୍ଟ ରାବଣ, ଆଗ ଭ୍ରମଣ କାଳରେ ଶୁଣ ଦେଇ ମନ, ଆଗ ଯଜ୍ଞ ଏକ ଆରମ୍ଭିଲେ ସେହି ଋଷିଗଣ। ଆଗ ସେ ଯଜ୍ଞରୁ ଅମୃତ ବାହାରିଲା ଯେ ପୁଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ରାବଣର ଅନ୍ୟାୟ ଅତ୍ୟାଚାରକେ ଋଷିମୁନି ମାନେ ସହି ନାଇଁ ପାଇଲେ।
ହଁ ହଁ।
ରାବଣ କେନ୍ତା କରି ମରବା ବୋଲି ଗୋଟେ ଯଜ୍ଞ ଆରମ୍ଭ କଲେ।
ହଁ ହଁ।
ହଇ ଗୋ।
ସେ ଯଜ୍ଞରୁ ସୁନାର କଳସରେ ଅମୃତ ବାହାରିଥିଲା।
ଅମୃତ ବାହାରିଲା।
ସେ ଅମୃତକେ ଯିଏ ଖାଇବା ସେଇ ଗର୍ଭବତୀ ହେବା, ସେ ଝିଅଟେ ଜନ୍ମ ହେବା, ସେ ଝିଅର କାରଣରୁ ରାବଣଙ୍କର ମୃତ୍ୟୁ ହେବା।
ହଁ ହଁ। ହଇ। ହଁ। ହଁ ହଁ।
ମୃତ୍ୟୁ ହେବା।
ତ ଋଷିମୁନି ମାନେ ଯେତେବେଳେ ଯଜ୍ଞ କରୁଛନ୍, ରାବଣ ଠିକ ସେ ସମୟରେ ଋଷିଙ୍କର ପାଶରେ ପହଞ୍ଚିଲା।
ହଁ ହଁ।
ହଇ ଗୋ।
ମୋର ବିନା ଆଜ୍ଞାରେ ଏଇ ଲଙ୍କା କଟକରେ ତୁମେ କେନ୍ତା ଯଜ୍ଞ କରୁଛ?
ହଁ।
ଏଇ ଯଜ୍ଞରୁ ତମକୁ କାଣା ପ୍ରାପ୍ତ ହେଲା? ତ ସେଇ ସମୟରେ ଋଷିମୁନି ମାନେ ଡରିଗଲେ ରାବଣକୁ ଆଉ ମିଥ୍ୟା କଥା କହିଲେ,
ହଁ ହଁ।
ହଁ।
ଏ ଯଜ୍ଞରୁ ହେନ୍ତା କିଛି ଜିନିଷ ପ୍ରାପ୍ତ ନାଇଁ ହେବାର ଆମକୁ, କେବଳ ବିଷଟା ଜନ୍ମ ହେଇଛି।
ହଇ ଗୋ। ହଁ।
ଏ ବିଷକେ ତୁମେ ନେଲେ କାହିଁ କରବ ମହାରାଜ?
ଜନ୍ମ ହେଇଛେ।
ତ ରାବଣ କହିଲା, ଆମର ରାଜ୍ୟରେ ଲଙ୍କା କଟକରେ ତ କିଛି ଜିନିଷର ଅଭାବ ନାହିଁ, କେବଳ ବିଷ ଆମର ରାଜ୍ୟରେ ନେଇନ।
ଅଭାବ ନାଇଁନ।
ତ ଇ ବିଷକେ ଦିଅ ଯେ ମୁଇଁ ନେଇକରି ରଖିଥିବି, ଦିନେ ନା ଦିନେ ବିଷ ବି ମତେ କାମ ଦେବା
ହଁ।
ହଁ ହଁ।
ବୋଲିକରି ନେଇକରି ରାବଣ ତାର ସ୍ତ୍ରୀ ମନ୍ଦୋଦରୀକେ ଦେଲା।
ଦେଲେ।
ରାବଣ ଯିବା ବର୍ଷ ବର୍ଷ ଦିଗ୍ଧ ଭ୍ରମଣ କରି ଆଉ ସେ ଘରକେ ନେଇ ଫେରୁଥାଏ।
ହଁ ହଁ।
ହଁ ହଁ।
ପର ସ୍ତ୍ରୀ ପର ଯୁବତୀକେ ଦେଖିଲେ ସେ ଲୋଭ କରିବା, ଏଇଟା ଗୋଟେ ତାର ଖରାପ ପ୍ରକୃତି ଥାଏ।
ହଇ ଗୋ। ହଁ ହଁ।
ତ ଗୋଟେ ନାରୀ ସବୁ କଥା ସହିପାରସି, ନିଜର ସ୍ୱାମୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା, ଗୋଟେ ନାରୀ କେବେ ବି ସହି ନାଇଁ ପାରେ।
ହଁ ହଁ। ନେଇପାରେ ଗୋ।
ସହି ନାଇଁ ପାରେ।
ତ ସେଇ ମନ୍ଦୋଦରୀ ଚିନ୍ତା କଲା, ମୁଇଁ ଗୋଟେ ଏତେ ସୁନ୍ଦର ସ୍ତ୍ରୀ ଥାଇକରି ମୋର ସ୍ୱାମୀ ଅନ୍ୟ ସ୍ତ୍ରୀ ସଙ୍ଗେ ସେ ସମ୍ପର୍କ ରଖୁଛନ୍, ରାବଣ ତ ମତେ ସେ ବିଷ ଆଣି ଦେଇଛି, ସେ ବିଷକେ ଖାଇକରି ମୁଇଁ ମରିଯିବି ବେଲେ,
ହଁ। ହଇ ଗୋ।
ହଁ ହଁ।
ହଁ ହଁ।
ବିଷ ଖେଲେ ଛୁଆ ପୁତା ହେସି କି?
ମରିଯିବା ପାଇଁ ବିଷ ଖାଇବି ବେଲେ।
ଓଇ ସୀତା ମାତା ମନ୍ଦୋଦରୀ ଭଲେ ହେ ମୌକା କେ
ହଁ ନାହିଁ ମନ୍ଦୋଦରୀ। ଆଗ ସେହି ସମୟରେ ଦେଖ ମନ୍ଦୋଦରୀ ଜାଣ ଗର୍ଭବତୀ ହୋଇଥିଲା ଶୁଣ ଦେଇ ମନ। ଆଗ ସେହି ସମୟରେ ଦେଖ ମନ୍ଦୋଦରୀ ଜାଣ ଗର୍ଭବତୀ ହୋଇଥିଲା ଶୁଣ ଦେଇ ମନ। ଆଗ ମନ୍ଦୋଦରୀ ଗର୍ଭ ଦେଖ କନ୍ୟା ଏ ଜନମ, ସୀତା ବୋଲି ଦେଖ ନନି ତାହାରି ଯେ ନାମ।
ନାମ
ଆଗ ମଞ୍ଜୁଷାରେ ଭରି ତାକୁ ଦେଲା ସେ ଠେଲି, ମିଥିଳା ରାଜ୍ୟରେ ଦେଖ ପହଞ୍ଚିଲା ଯାଇ। ରାବଣର ଆଣିଦେଲା ଅମୃତକେ ବିଷ ବୋଲିକରି ଯେତେବେଳେ ମନ୍ଦୋଦରୀ ଖାଇ ଦେଇଛନ୍, ରାବଣ ନେଇଥିଲା ସମୟରେ ମନ୍ଦୋଦରୀ ଗର୍ଭବତୀ ହେଇଗଲା,
ହଁ ହଁ।
ହଁ ହଁ।
ହଇ ଗୋ।
ସୁନ୍ଦର କନ୍ୟାଟେ ଜନ୍ମ କଲେ। ଚିନ୍ତା କଲେ ମନ୍ଦୋଦରୀ, ମୋର ସ୍ୱାମୀ ତ ଘରେ ନେଇନ, ମୁଇଁ ଯଦି ଗର୍ଭବତୀ ଅଛେ ବୋଲିକରି ଜାଣିବେ ମୋର ସ୍ୱାମୀ ମତେ କେନ୍ତା କଥା କହିବେ, କେତେ ପ୍ରକାରେ ମତେ ମାରିଦେବେ।
ମାରି ବି ଦେବେ ହାତର କା ଗ୍ୟାରେଣ୍ଟି।
ହଁ।
ମନୁଷ୍ୟ ରିସ୍ ବାଘର ରିସ୍ ବୁଝିଥିଲେ ସୋନା ନେହେଲେ।
ଗୋଟେ ମଞ୍ଜୁଷା ବନାଲେ, ସମୁଦ୍ର ଭିତରେ ଉହଲେ ଦେଲେ ସେ ଝିଅକେ ଭରି କରି।
ହଇ ଗୋ। ହଁ ହଁ।
ସେ ସମୁଦ୍ରରୁ ଉହୁଲି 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 ମିଥିଳା ରାଜ୍ୟକେ ପହଞ୍ଚେଇଗଲା, ମାଟିରେ ପୋତି ହେଇଗଲା।
ଜନକ।
ହଇ ଗୋ।
ତ ମିଥିଳା ରାଜ୍ୟରେ ଜନକ ଋଷି ଗୋଟେ ମହାଯଜ୍ଞ ଆରମ୍ଭ କଲେ। ତାଙ୍କର ରାଜ୍ୟରେ ବର୍ଷା ନେହତେ ତ
ହଁ।
ମରୁଡ଼ି ମରୁଡ଼ି
ଅକାଳ ମରୁଡ଼ି ହେଇଯାଇଥିଲା ଯେତେବେଳେ, ତ ଭୂମି ପୂଜା କରିବା ପାଇଁ ଜନକ ରାଜା ଭୂମି ପୂଜନ କଲେ।
ହଇ ଗୋ। ହଁ।
ଯେତେବେଳେ ନଙ୍ଗଲ ଗାରେ ଗାରେ ନଙ୍ଗଲ ଧରୁଛନ୍, ସେ ନଙ୍ଗଲ ଗାରେ ଗାରେ ମୁଇଁ ମଞ୍ଜୁଷା ଭିତରୁ ବାକସ ଭିତରୁ ଗୋଟେ ଝିଅ ରୂପରେ ପୁଣି ଥରେ ମାଟି ଭିତରୁ ବାହାରିଥିଲି, ଭୂମିରୁ ବାହାରିଥିଲି ବୋଲିକରି ଜନକ ଘରେ ମୋତେ ନେଇଥିଲେ ଆଉ ମୋତେ ଭୂମି ସୁତା ବୋଲିକରି ନାମ ଦେଇଥିଲେ।
ନଙ୍ଗଲ ଧରୁଛନ୍।
ହଁ।
ଜନକ ଘରେ ଥିଲି ବୋଲିକରି ମୋତେ ଜାନକୀ ବୋଲିକରି ନାମ ଦେଇଥିଲେ। ନନିଲ ତ ଇଟା ମା ସୀତାଙ୍କର ଜନ୍ମ କଥା।
ଓ। ହଁ ହଁ।
ଯେତେବେଲେ ସୀତା ବାହାରଲେ ସେତେବେଲେ ପେନ୍ ବର୍ଷା ହେଲା, ଜନକ ମିଥିଲାରେ ଚାଷ ବାସ ହେଲେ ନାନା ପରିବାର।
ଚାଷବାସ କଲେ। ତ ସୀତା କାହାର ଝିଅ ହେଲେ ପ୍ରକୃତେ?
ରାବଣର ଗୋ।
ରାବଣ ନେଇକରି ଦେଇଥିଲା ବ୍ରହ୍ମକେ, ମନ୍ଦୋଦରୀ ଖାଇକରି ଗର୍ଭବତୀ ହେଇକରି ସୀତାଙ୍କୁ ଜନ୍ମ କରିଥିଲେ ବୋଲେ ରାବଣଙ୍କର ଝିଅ ବୋଲିକରି କବି ପ୍ରମାଣ ଦେଲେ।
ହଁ। ହଁ ହଁ। ଦେଲେ ଗୋ।
ସେଥିର୍ଲାଗି ପରେ ଗୋ
ରାମ ତ ରାବଣକୁ ମାରିଥିଲେ, ସୀତା କାହାକୁ ମାରିଥିଲେ?
ସୀତା କାହାକୁ ମାରିଥିଲେ?
ସେଟା ରାବଣକୁ କୁମାରୀ ବେଲେ ଝିଅ।
କୁମାରୀ।
କୁମାରୀ।
ତ ସେଇ ସୀତାର କାରଣରୁ ଦିନେ ରାବଣର ମୃତ୍ୟୁ ହେଇଯାଇଥିଲା।
ହଁ।
ବଂଶ ନାଶ ଗଲା ଗୋ, ସବଂଶ ନାଶ ଗଲା।
ରାବଣର କେତେଟା ବଂଶ ଥିଲା ଜାଣିଛ?
କେତେଟା?
18 ଗଣ୍ଡା କୁମର, 1300 ନାତି।
ହଁ। ନାତି।
ଇ ସୀତା ମାତାଙ୍କୁ ଯେତେବେଳେ ଚୋରି କରି କରି ଘରକେ ଆଣିଲା ସୀତା, ରାବଣ ଯଦି କୁବୁଦ୍ଧି ଥିତା, ଖରାପ ବୁଦ୍ଧି ଥିତା,
ହଁ ହଁ। ହୟ।
ଯେ ସୀତା କେ ତ ରାବଣ ଚୋରି କରି ନେଲା, ଯଦି ଚୋରି କରି ନେଲା ବୋଇଲେ ସୁବର୍ଣ୍ଣମୟ ଲଙ୍କା ପୁରେ କାଞ୍ଚି ପୁରା ସୁନା ସୁନା ଗୋଟେ କ୍ୱାର୍ଟର ବନେଇଥିତା, ଏସି ଫେସି ଲୟ କରି ଚକ ଚକ ମକ ମକ ବଲ ଲୟ କରି ହେଲଗନି କରି ସେପାର ଲୋକ ଗୋ ମା। ଆମର କଲି ଯୁଗେ ଦ୍ୱିତୀୟ ସ୍ତ୍ରୀ ବିହା ହେଲେ ବେଲେ, ସାନଲି ଯଦି ବିହା ହେଲେ ବେଲେ ବଲିନୁ ସାନଲି କେ ଅଧିକା ପ୍ରେମ କରସନ୍।
ତାକେ ଦ୍ୱିତୀୟ ଅଧିକାର ଦିଆଯାଏସି।
ଆରେ ରାବଣ ସୀତା କେ ଚୋରେ ନେଲା, ଆରେ କେନେ ରଖିଥିଲା?
ଅଶୋକ ବନରେ।
ଜଙ୍ଗଲେ କେ ରଖିଦେଲା?
ଶୁଣ, ପ୍ରକୃତେ ରାବଣର ଖରାପ ବୁଦ୍ଧି ବି ଥିଲା ଆଉ ଭଲ ବୁଦ୍ଧି ବି ଥିଲା।
ହୟ ଗୋ।
ତାକୁ ଜ୍ଞାନୀ ବି କୁହାଗଲା, ଅଜ୍ଞାନୀ ବି କୁହାଗଲା।
କେନ୍ ମହକା କେ କେନ୍ତା ହେ ରାବଣ?
ପୁରାଣରେ ମତ ଦେଲେ ଯେ ରାବଣ ଜାଣିଥିଲା ଯେ ପ୍ରକୃତି ସୀତା ମୋର ଝିଅ ବୋଲିକରି।
ହଁ, ମୋର ଝିଅ।
ହଁ।
ଯେତେବେଳେ ରାମଚନ୍ଦ୍ର ସଙ୍ଗତରେ ବନବାସ ଗଲେ, ଏଡ଼େ ବଡ଼ ରାଜାର ଝିଅ,
ହୟ ଗୋ।
ହଁ
ରାଜାର ଝିଅ ହେଇକରି ମୋର ଝିଅ ହେଇକରି ମୋର ଝିଅ ସୀତା ବନରେ ଦିନ କାଟବା, ଜੈସମି ତାକେ ଧରି ଆଣିବି, ମୋର ଘରେ ରଖିଥିବି ବୋଲିକରି
ହଁ।
ହଁ,
ହୟ।
ସେଇ ପ୍ରକାରେ ମଧ୍ୟ ରାବଣ ସୀତାକୁ ଚୋରି କରିଥିଲା। ନାନା ପୁରାଣରେ ନାନା ମତ।
ନାନା ମତ ହସି କହନ୍ତି ଚକ୍ରପାଣି।
ସୀତା ମାତାଙ୍କୁ ଯେତେବେଳେ ପୁଷ୍ପକ ବିମାନରେ ବସାଇ ନଥିଲା,
ହଁ ହଁ।
ଜଟାୟୁ ପକ୍ଷୀକୁ ହତ୍ୟା କରିଥିଲା ରାବଣ, ଜାଣିଛ ନା?
ହୟ ଗୋ।
ହଁ,
କାହିଁକି ହତ୍ୟା କରିଥିଲା ଜାଣିଛ?
କାହିଁକି ଗୋ?
ଜଟାୟୁ ପକ୍ଷୀର ଯେତେ ତାର ଡେଣାରେ ଯେତେ ଶକ୍ତି ଥାଏ, ଯେତେ ପବନ ବହୁଥାଏ, ସୀତା ମାତାଙ୍କର ବସ୍ତ୍ର ପରେ ଉଡ଼େଇ ନେଇଯାଉଥାଏ,
ହଁ।
ଉଡ଼େ ନୁତେ।
ସୀତା ମାତାଙ୍କର ସ୍ତନ ଯୁଗଳ ଦିଶି ଯାଉଥାଏ।
ହଁ,
ତ ରାବଣ ଘୁଷା ହେଇଗଲା, ମୋର ଝିଅ ଏଇଟା ଅପମାନ ହଉଛି, ମୋର ଝିଅ ମୁଇଁ ଯୌବନକୁ କେନ୍ତା କରି ଦେଖିବି ବୋଇଲା, ଆଉ ଜଟାୟୁ ପକ୍ଷୀକେ ସେ ସମୟରେ ହତ୍ୟା କରିଥିଲା।
କରୁଛେ କରୁଛେ ବୋଇଲେ ନି ହେଲେ ଜଟା ପକର ଟୋଟା କେ ନେଇ କାଟି ଦିତା ଡାଣା ଦୁଇଟା କାଟି
ହଁ, ଡେଣାକେ କେମିତି କାଟିଲା? ଡେଣାରେ ପବନ ବାଜୁଥିଲା, ସୀତାଙ୍କର ବସ୍ତ୍ର ଉଡ଼େଇ ନେଉଥିଲା ବୋଲିକରି ପରେ ଜଟାୟୁ ପକ୍ଷୀକୁ ରାବଣ କାଟିଦେଲେ।
ବୋଲିକରି ଡାଣା କାଟ। ହଁ, ନେଲେ ତାଙ୍କର ହନୁ ରାବଣ କେ ଖଡ଼ଗ ଧରସି ନଗୋ?
ହଁ ହଁ।
ଚନ୍ଦ୍ରହାସ ଖଡ଼ଗ।
ଚନ୍ଦ୍ରହାସ ଖଡ଼ଗ କେ ଇନ୍ଦ୍ର ଚନ୍ଦ୍ର ଦେବତା ମାନେ ସବୁ ଲୋକ ଖଡ଼ଗ କେ ଦେଖିଦେଲେ ଏମିତି ଠିଆ ଠିଆ ଏକ କରିଦେଇଥିଲେ।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ଆର ଭାଇ। ହଇ କି ବାପ ଧନ ମୋର କଲା କାହ୍ନୁ,
ହଇ କି ରାଧା ମାଇ ଗୋ ରାଧା ମାଇ।
ମା ସୀତାଙ୍କର ଜନ୍ମ କଥା ମୁଁ ତମକୁ ବୁଝେଇ କରି କହିଦେଲି ଗୋ ପିଲା, କିନ୍ତୁ ତୁମେ ନିଜ
ଏହା ଶୁଣି ରାମଚନ୍ଦ୍ର ଚହୁଁ ଚଲି ଗଲେ
ସୂର୍ପନଖା ଆଗେ ଦେଖ ସେ ହୁଜେ ମିଲିଲେ।
ନା ପ୍ରବେଶ। ଚାଲ ଚାଲ ସୂର୍ପନଖା ନାଇଁ କହିପାରେ ଗୋ।
ଏ ପିଲା, ନିଜର ବୁଦ୍ଧି ହଉଛି ଠାକୁର,
ହଁ ହଁ।
ହଁ।
ପରର ବୁଦ୍ଧି ହଉଛି କୁକୁର।
କୁକୁର।
ହଁ।
ତୁମେ ପରର ବୁଦ୍ଧି ଧରିକରି ମତେ ଛାଣି ଦେଇଥିଲ।
ହଉ,
ଆଉ ଗୋଟେ ମୁଇଁ କଥାଟେ ପଚରାମି ତାହେଲେ ତମକୁ, ନାଇଁ ଗୋ?
କେନ୍ ଲଗେ ଛାଣିଲେନୁ? ଗଲା ଛାଣ ଯେନ୍ ଲଗେ ଛାଣି ତ ଦେଲେ।
ତ୍ରେତୟା ଯୁଗେ ହଏ ଗୋ ଶୁଣ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛି ଗୋ।
ସତେ ଗୋ ତୁମର ନାଇଁ ନା?
ଅଛି। ମନ ଅଛି।
ନାଇଁ ନା?
ଅଛି।
ସତେ ନାଇଁ ନା?
ତିନ ଗିନଲ ଆଣିଥିଲା ଯେ ଦୁଇ ଗିନଲ ବିକଲା ନା, ଆର୍ ଗୋଟେ ଜାରକିନ ରଖିଛେ ତାର ମନ ସକାଳ ସକାଳ
ମୁଇଁ ମତର କଥା କହିଲି, ମୋର ମନ ନେଇ ନା ପିଲା ପାଖେ ବୋଲିଛି, ପସନ୍ଦ ନେଇ ନା।
ବୋଇଲେ ଦିଲ ନି।
ଭାବ ପ୍ରେମ ନେଇ ନା।
ଇ କାଲିଆ ପିଚକେ କିଏ ଭଲ ପାଇବା ଗୋ? ମାୟା ପର କାଲିଆ ମୁହେଁ।
ଏ ମା କଲିଆ କଥା ନି କହ।
हम काले हैं तो क्या हुआ, दिल वाले हैं।
ଯେତେବେଲେ ଜନମ ନି ହେଲା କେ ଆର୍ କେତେ ନି କେତେ କଲିଆ ଥିଲା ଗୋ, ଏମିତି ସେ ଭଣା ଭଣା କଲା ଭଳିଆ କଲିଆ ଥିଲା ଯେ ମୁଇଁ ତାର ମାଝେ ବୁଦ୍ଧି ବତେଇଦେନି।
କାଏ ବୁଦ୍ଧି?
କିଆ ଗୋ କୃଷ୍ଣର ମା ପଲସଦା, ଯଶୋଦା କି ପଲସଦା, ତୋର ପିଲା ଖୁବ କଲିଆ ହେଇଯାଇଛି ଯେ କେତେ ଦିନ ଗୋଲ ସାବୁନ ମଖାବା ଲାଗେ, 3 ମାସ ପରେ ଏବେ ଗୋଲ ସାବୁନ ମଖୁଛେ ବୋଲି
ପଲସଦା କି ଯଶୋଦା ଗୋ? ଯଶୋଦା।
ହେ ଗୋ, ଗୋଲ ସାବୁନ ମାଖଛ?
ପୁରା ଗୋଲ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି?
ଆରେ ପୋଡ଼ା ଖଟଲି କେ ପାଟ ପିନ୍ଧାଇଲେ ସେ କାଉଁ ହେବ ପୁତଲି, ସାଙ୍ଗ ହୋ କୁଆକେ ହେବ କୁହିଲି।
ଇ ଚନ୍ଦନ ଇ ପିଲା।
ହଁ।
ହଏ ଗୋ ସୁର ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ।
ଅଛି, ମନ ଅଛି।
ଇ ଆମର ଗାଁ ଲୋକେ ଜାଣିଲେ ମତେ ବାବୁ ଗୋ କେତେ କରବେ ହିନି ମାନ। ଆମର ଗାଁ ଲୋକେ ଜାଣିଲେ ମତେ କେତେ କରବେ ହିନି ମାନ। ହଏ ଗୋ ସୁର ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ। Don't touch me. ହଏ ଗୋ ସୁର ପିଲା ଶ୍ୟାମ ଘନ, ତୋଠାନେ ନାଇଁ ନ ମନ। ହଏ ଗୋ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ।
ଠକୁଛ?
ନାଇଁ।
ତାହେଲେ ରାଧା କୃଷ୍ଣ ବାଲ୍ୟ ବିବାହ କାଏଁ ଯେ ନାଇଁ କହୁଛ? ସମସ୍ତେ କହିଲେ ଯେ ସବୁବେଳେ କୃଷ୍ଣ ପରେ ରାଧାଙ୍କର ନାମକୁ ଗାନ କରୁଥିଲେ।
ଗାନ କରୁଥିଲେ।
ତୁମର ତ 16,108 ପାଟରାଣୀ ଥିଲେ।
ହଁ।
କିନ୍ତୁ ସର୍ବପ୍ରଥମେ ରାଧାଙ୍କର ନାମକୁ ଆଗେ ରଖିଲ। ମତେ ଭାରି ଖୁସି ଲାଗ୍ସି। କିନ୍ତୁ ରାଧାକୃଷ୍ଣ ଜୀବ ପରମ ହେଇକରି ଛୁଆ ବେଲେ ଛୁଆ କାଳରେ ଖେଲୁଥିଲା ସମୟର କଥା, ରାଧାକୃଷ୍ଣ ବିବାହ କରି ବିବାହ ହେଇଥିଲେ।
ହଁ।
ଏ କଥା ମୋର ମନେ ଅଛି। କୃଷ୍ଣ ଯଦି ଆସିଛନ୍, ସେ ବିହାର କଥା ଟିକେ ମତେ କହିବେ।
ଏ ମା, ହେ ଛୁଆ ବେଲେ ତ କମ ସେ କମ ମୁଇଁ 250-300 ଲୋକର ସଙ୍ଗେ କନ୍ୟାହାରୀ ବର ପିଲା ଖେଲିଛେ ଯେ ହେ ପି ହେ କଥା କହିଲେ କିନ୍ କିନ୍ ଲୋକ।
ହଁ, କିଏ ଆସିକରି ଆମକୁ ବିବାହ କରିଥିଲେ ଦୁହିଁକି? ତାଙ୍କର ପାଖକୁ କେତେ ଲୋକ ବରାତି ଆସିଥିଲେ? ଆମର କନ୍ୟା ଟୁକିଲି ଘରେ କେତେ ଲୋକ ଥିଲୁ?
ହଁ।
କେନ୍ ଆଡୁ ଏନ୍ତା ଟେଣ୍ଟ ହାଉସ ଲଗେଇଥିଲେ? ଲିଚୁ ଲାଇଟ୍ କେନୁ ଲଗେଇଥିଲେ? ରୁଖାବତୀ କେନୁ ଆଣିଥିଲେ?
ହଁ।
ସଲାବିଧା କିଏ ମାରିଥିଲେ? ସଲାବିଧାରେ ତୁମେ କାଣା ଉପହାର ଦେଇଥିଲ?
ହଁ।
ମତେ ନେଇକରି ଯେତେବେଳେ ତୁମର ଘରକେ ଗଲ, ଭୋଜି କଲ କି ନାଇଁ? ଭୋଜିରେ କାଣା କାଣା ବନେଇଥିଲ?
ହଁ।
ଏ ମା, ଭୋଜିନେ ମଟନ ବନିଥିଲା କି ନି?
ଏ ଖାଲି ମଟନ ଚିକେନ।
ବିସର ନେଇ ହେଲେ ମଗ ଟିକେ ନେଇ ସମୟ ହେଥିଲାଗି ମୁଇଁ ନେଇ ଖେଇଛି ଶୋଇଦେବି।
ହଏ ଗୋ ପିଲା, କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ। ରାଧା କୃଷ୍ଣର ବାଲ୍ୟ ବିବାହ କାଏଁ ଯେ ନାଇଁ କହୁଛ? କହ ଜଲ୍ଦି ରଙ୍ଗ ହଳଦୀ ଜନା ଯିବାଟା ମନ। କହ ଜଲ୍ଦି ରଙ୍ଗ ହଳଦୀ ଜନା ଯିବାଟା ମନ। ଆଗ ସାଡ଼ା ରାଗ କେତେ କଥା।
ଆର୍ ଛାନି ସୁକା ବୁଢ଼ୀ ଗୋ ନୂଆ ଧାଙ୍ଗେରି, ଆରେ ତୁମେ ଆମେ ନାଚୁଥିଲେ ହୋୟରେ କନିଆ ହୋୟରେ ଧନୁ ହୋୟରେ ନାନୀ ଆର୍ ମେହେଜି ମୁନୁ ସପରି।
ବୁଝ ଖେଡୁ ମୂଷା। ହେ ଛାନି ସୁକା ବରି ରେ ନୂଆ ଧାଙ୍ଗେରି, ଛାନି ସୁକା ବରି ରେ ନୂଆ ଧାଙ୍ଗେରି।
ଆମେ ବୁଢ଼ୀ ଜାନିଛୁ ରେ କୁସେର ପେଲା, ଆରେ ଠୁସା ଠୁସା ବେନା ବେନା ସବୁ।
ଇ କଥା ଯଦି ମତେ କହିବ।
ତମେ ଦୁଇ ଲୋକ ବଢିଆ ଜଏଣ୍ଟ ଠିକ କରି ନାଚି ଜାଣଛ ଗୋ।
ଏ ଆମେ ଦୁଇ ଭଉଣୀ ନାଇଁ ଲୋ।
ଦୁଇ ଭଉଣୀ।
ଭାଇ ଖାଇଟା ମତେ ପଡୁଛି।
ଏ ମା, ଦୁଇ ଭଉଣୀ ବେଲେ ଏମିତି ନାଗରେ ତାର ପିହି ଦେଖ।
ମାଇ ଗୋ, ଯେ ଇ ରାଧାକୃଷ୍ଣ ବାଲ୍ୟ ବିବାହ କଥା କହିଲେ ଘରକେ ନେବ ତ?
ହଏ ତ।
ଦେଖ ତ।
ସତେ ଗୋ?
ସତେ ବାବୁ।
ଶୁଣ ଶୁଣ ପରାଣ ମିତ, ଇଟା ରାଧାକୃଷ୍ଣଙ୍କର ବିବାହ ଚରିତ ଗୋ। ଶୁଣ ଶୁଣ ପରାଣ ମିତ, ଶୁଣ ଶୁଣ ପରାଣ ମିତ, ଇଟା ରାଧାକୃଷ୍ଣଙ୍କର ବିବାହ ଚରିତ ମାଇ। ଶୁଣ ଶୁଣ ପରାଣ ମିତ।
ଗୋ।
ବାବୁ ଗୋ।
ଆଗୋ ଚାରି ମେଘ ଖମ୍ବ ହେଲେ ତ ଗୋ ରୁକାବତୀ ତାରା ଗଣ ତ। ମାଇ ଗୋ, ଆବର୍ତ୍ତକ ସାବର୍ତ୍ତକ ଦ୍ରୋଣ ଆଉ ପୁଷ୍କର ମେଘ ଖମ୍ବ ହୋଇଥିଲେ, ତାରା ମାନେ ରୁକାବତୀ ହୋଇଥିଲେ।
ହଁ।
ସେନେ କେନ୍ ବଜା ବାଜିଥିଲା ଜାଣିଛ?
କିନ୍ ବଜା ବାଜି?
ଆଗ ନାରଦଙ୍କ ବୀଣା ବାଜିଥିଲା ତ ଶୁଣ ଶୁଣ ପରାଣ ମିତ, ଏଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ, ଶୁଣ ଶୁଣ ପରାଣ ମିତ। ତ ପହଲା ଗଣଶନ କରବା ଲାଗି ନାରଦଙ୍କର ବୀଣା ବାଜିଥିଲା।
କ୍ୟା ବୋଇଲା?
ନାରଦଙ୍କର ବୀଣା ବାଜିଥିଲା ଗୋ।
ଇ ବଜା ବୁଜି ନାଇଁ ମିଲଲା ଯେନ୍ ବୀଣା ଥି କାମ ଚଲା ଲାଗୁ।
ହଏ ହଏ। ଆଉ ତାପରେ ସେନ କେତେ ଜଣ କେତେ ଲୋକ ଥିଲେ ଜାଣିଛ?
କେତେ ଜଣ କେତେ ଲୋକ ଥିଲେ?
ଆଗ ତୁମ ପକ୍ଷରୁ 8 ଜଣ ଗୋ, ଆମ ପକ୍ଷରୁ 8 ଜଣ।
ହଁ।
ତୁମର ପକ୍ଷରୁ 8 ଜଣ, ଆମର ପକ୍ଷରୁ 8 ଜଣ।
କିଏ କିଏ ଏଇଟା?
ତମର ଅଷ୍ଟ ସଖୀ ଆଉ ମୋର ଅଷ୍ଟ ସଖା।
ହଏ। ହିମାନେ ବି ଧୁମ ହଁ।
ଆଗ ମିଶି 16 ଜଣ ହେଇଥିଲେ ତ ଶୁଣ ଶୁଣ ପରାଣ ମିତ, ଏଇଟା ରାଧା କୃଷ୍ଣଙ୍କର ବାଲ୍ୟ ବିବାହ ଚରିତ, ଶୁଣ ଶୁଣ ପରାଣ ମିତ।
16ଟା ଗୋପୀ ମଙ୍ଗର ନା ଟିକେ କହ।
ବାର ଡେଗି କରି ଦେଖନୁ ଭାଇ ଖାଇ ଉଢ଼ା ଗିଏ ଲେଖି ଡେଗି ଦଉଛନ୍ ଯେ।
ଆରେ ବେ ଡେଗି ଡେଗି ଖାଉଥିଲୁ ଯେନ୍ କୌଣସି କାଖରି
16ଟା ଗୋପୀ ନା
ସାୟା ଖୁଚ ଧରଲ ଯେ ଶାଢୀ ଜନ୍ତା।
ଛିଗ
ରାଧା, ବିଶାଖା, ଚିତ୍ରା, ଇନ୍ଦୁରେଖା, ଲଲିତା, ଏହିପରି ବିମଲା, ଏନ୍ତା ଏନ୍ତା କରି 16 ସହସ୍ର ଗୋପନାରୀ ଥିଲେ ସଖା। ମା 16,000 ନାରୀଙ୍କର କଥା ପଚରାଲେ 16 ଓ ସଖୀଙ୍କର ନା। ହଁ, ଲଲିତା, ବିଶାଖା, ଇନ୍ଦୁରେଖା, ଚିତ୍ରା ଏବଂ ବିଶାଖା, ଚିତ୍ରା, ଇନ୍ଦୁରେଖା ଏବଂ ଏନ୍ତା ଏନ୍ତା କରି କୃଷ୍ଣଙ୍କର 16ଟା ସଖୀ ଥିଲେ।
ରାଧାର ଗୋ,
ରାଧାଙ୍କର ଅଷ୍ଟ ସଖୀ
ରାଧାର 16ଟା ସଖୀ ନା କହ ବୋଲଛନ୍।
ଓ ରାଧାର 16ଟା ସଖୀ ନା
ରାଧାର ଆଠଟା ସଖୀ, କୃଷ୍ଣଙ୍କର ଆଠଟା ସଖା।
ହଁ, ହେମିସି ଆଠଟା ତ 16ଟା କହବ।
କୃଷ୍ଣର ଫେର ଆଠଟା ସଖୀ ଫେର ଅଛନ୍ ନେ ନାକି ଅଛ।
ଲଲିତା, ବିଶାଖା, ଚିତ୍ରା,
ସୁମେଧା, ରାଧିକା, ବିଶାଖା, ଦୂତିକା, ସରଧା, ବ୍ରଜବାଲି, ଇନ୍ଦୁମତୀ, ଖାଲି ସାତଟା ମେନ୍ ଚରିତ୍ର, କିନ୍ତୁ ଅଧିକ ସଖୀ ଥିଲେ ରାଧାଙ୍କର।
ଶରଧା, ଚନ୍ଦ୍ରାବଳୀ।
କେତେ ନି କେତେ ଗୋ।
ହଁ।
ତ କୃଷ୍ଣଙ୍କର ଅଷ୍ଟ ସଖା ଏବଂ ତମର ଅଷ୍ଟ ସଖୀଙ୍କର ବାଲ୍ୟ ବିବାହ ହୋଇଥିଲା।
ଇ ତମର ଅଷ୍ଟ ସଖା କିଏ କିଏ ଚୌକିଟେ ବସଲା ଲୋକ କେ?
ନାଇଁ ସଖା, ସୁବାହୁ,
ନା କହ, ନା କହ।
ସୁବାହୁ, ମଧୁମଙ୍ଗଳ, ଚାରୁ, ହାଡୁ,
ମଧୁମଙ୍ଗଳ, ଚାରୁ, ହାଡୁ, ଏହିପରି ଭାବରେ ହାଡୁ ପାଡୁ,
ଭଗ।
ଏହିପରି କୃଷ୍ଣଙ୍କର ଅଷ୍ଟ ସଖା ଥିଲେ।
ସବୁ ଲୋକ ହାଡୁ ଆରୁ ଇ ଲୋକ
ଦାମ, ସୁଦାମ, ମଧୁମଙ୍ଗଳ, ଚାରୁ।
ସବୁ ହାଡୁ ଇ ଲୋକ ପାଡୁ ବୋଲେ ଗୋଡ଼ ଉପରେ ଅଛି କି ନି ସକର।
ତ ମାଇ ଗୋ, ତୁମ ପକ୍ଷରେ 8 ଜଣ, ଆମ ପକ୍ଷରେ 8 ଜଣ, ଏଇ 16 ଜଣ ହେଇଥିଲେ। ଆଉ ସେନ କେନ୍ କାଣା ଭୋଜି ଖାଇଥିଲେ ଜାଣିଛ?
କିଏ କାଣା କରିଥିଲେ?
ଆଗ ସେନ ଭୋଜି ଚାଲିଥିଲା ଦଧି ଘୃତ, ତ ଶୁଣ ଶୁଣ ପରାଣ ମିତ,
ଶୁଣ ଶୁଣ ପରାଣମିତ, ଭୁଜି ଚାଲିଥିଲା, ଭୁଜି ଚାଲିଥିଲା।
ବଟୁମୁଲା ଭାର ନେଲା ଗୋ କ୍ଷମା ସଲା ବିଧା ମାଇଲା। ବଟୁମୁଲା ଭାର ନେଲା ଗୋ କ୍ଷମା ସଲା ବିଧା ମାଇଲା। ଭୁଜି ଚାଲିଥିଲା ଦଧି ଅନତ ଗୋ, ଶୁଣ ଶୁଣ ପରାଣ ମିତ,
सजाऊंगा। माँ कसम बदला लूंगा वो झुकेगा नहीं पुष्पा राज। ए
ମାଇ ଗୋ, ଆଉ ବଟୁ ମୂଲା ଭାର ନେଲେ, ଆଉ କ୍ଷମା ସଲା ବିଧା ମାରିଥିଲେ, ଆଉ ସେନେ ଦଧି ଅନ୍ନ ବୋଇଲେ ମାନେ ଅରୁଆ ଚାଉଳରେ ଘାଣ୍ଟି କରି ମାନେ ଚିନି ଦେଇକରି ସେମାନେ ହଁ ଦଧି ଅନ୍ନ ଖାଇଥିଲେ, କ୍ଷୀରି ବନେଇକରି ଖାଇଥିଲେ ଗୋ।
ହୁଁ। ହଁ, ମକର ଚଉଲ ଲେଖେ ଆମର ଭାଷାରେ କ୍ଷୀରି କୁହାଯାଏ।
नहीं हमर एबे पाइस बस।
ହଁ,
ଆଗ ଯଦି ମନେ ପରତ ନାଇଁ ଗୋ, ହରିବଂଶ ଦେଖିବ ଯାଇ, ଭାବି ଜୟଦେବ, ଭାବି ଜୟଦେବ, ଭାବି ଜୟଦେବ ଲେଖିଦେଲା ତ ଗୋ, ଶୁଣ ଶୁଣ ପରାଣ ମିତ।
ତୁ ଚାଲି ଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲି ଯିବି ମଶାଣିକୁ ଏ କଣ୍ଟାର କଟେଇରେ।
ଯଦି ଆମ ପ୍ରେମ ସତ ହେଇଥିବ, ଯଦି ଆମ ପ୍ରେମ ସତ ହେଇଥିବ।
ପୁଣି ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ। ମାଇଗ, ଏହିପରି ରାଧାକୃଷ୍ଣଙ୍କର ବାଲ୍ୟ ବିବାହ ହେଇଥିଲା।
ହଁ।
ପ୍ରକୃତରେ କୃଷ୍ଣ ଅନ୍ୟମାନଙ୍କୁ ବିବାହ ହେଇଥିଲେ।
ହଁ ହଁ
ରୁକ୍ମଣୀ, ସତ୍ୟଭାମା, ଜାମବନ୍ତୀ, ଚନ୍ଦ୍ରାବଳୀ, ଏହିପରି କୃଷ୍ଣଙ୍କର ଅଷ୍ଟପାଠ ବଂଶ।
ଓହୋ, ଏଟା ଖାଲି ଖେଲୁ ଖେଲୁ ଗୋଟେ ରାଧାକୃଷ୍ଣ ସାଙ୍ଗେ ବିବାହ ହେଇଥିଲେ।
ହଁ,
ମହାପ୍ରଭୁ ଜୁହାର।
ଏବେ ଚିହ୍ନିଲ ତ ମତେ?
ହଁ, ଚିହ୍ନିଲି।
ହଁ, ଏବେ ଘରକେ ନିଅ।